ପାଲହାଇଟ୍ସ ମାଲିକଙ୍କ ଘରେ ଅଗ୍ନିକାଣ୍ଡ ଘଟଣାକୁ ବର୍ଷେ ପୁରିଲା, ହେଲେ ଏପର୍ଯ୍ୟନ୍ତ ଆସିପାରିନି ଫରେନ୍ସିକ୍ ରିପୋର୍ଟ। ଅଗଷ୍ଟ 4 ତାରିଖ ଭୋର 4ଟା ସମୟରେ ହଠାତ୍ ନିଆଁ ଲାଗି ଗଗନ ପାଲ ଏବଂ ତାଙ୍କ ପରିବାର ସମେତ ଜଣେ ନାବାଳିକା ସହାୟିକାଙ୍କ ମୃତ୍ୟୁ ହୋଇଥିଲା। ତେଣୁ କେବେ ଅଗ୍ନିକାଣ୍ଡର ଗୁମର ଫିଟିବ ତାକୁ ଚାହିଁ ରହିଛନ୍ତି ପୁରା ପାଲହାଇଟ୍ସର ପରିବାର।
ପାଲହାଇଟ୍ ଟ୍ରାଜେଡିକୁ ପୁରିଲା ବର୍ଷେ, ହେଲେ ଏଯାଏଁ ଆସିପାରିନି ଫରେନ୍ସିକ୍ ରିପୋର୍ଟ। ଅଗ୍ନିକାଣ୍ଡର କାରଣ ଓ କେଉଁଠାରୁ ନିଆଁ ଲାଗି 5 ଜଣଙ୍କ ମୃତ୍ୟୁ ଘଟିଥିଲା ତାହା ଏବେ ବି ରହସ୍ୟ ଘେରରେ। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅଗ୍ନିଶମ ବିଭାଗ ପ୍ରାଥମିକ ରିପୋର୍ଟ ଦେଇଥିଲା। ତେବେ ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ଘଟିଥିବାରୁ ଏହାର ପ୍ରକୃତ କାରଣ ଜାଣିବାକୁ ଅଗ୍ନିଶମ, ପୋଲିସ, ଫରେନ୍ସିକ୍ ଲାବୋରେଟୋରୀ ଏବଂ ବିଦ୍ୟୁତ ବିଭାଗର ବରିଷ୍ଠ ସଦସ୍ୟଙ୍କୁ ନେଇ ଏକ ଯୁଗ୍ମ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଏକାଧିକ ବାର ସତପାଲ ସିଂଙ୍କ ଘରକୁ ଯାଇ ତଦନ୍ତ କରିଥିଲେ। ତେବେ ଫରେନ୍ସିକ୍ ରିପୋର୍ଟ ଆସିନଥିବାରୁ ଏହା ଏବେ ବି ସ୍ପଷ୍ଟ ହୋଇପାରିନି।
କୌଣସି ବାହ୍ୟ କେମିକାଲ ବ୍ୟବହାର ହେଇଛି, ତାହେଲେ ଫରେନ୍ସିକ୍ ଲାବୋରେଟୋରୀ ତାକୁ କହିପାରିବ କି କେରୋସିନ୍ କି ପେଟ୍ରୋଲ ବ୍ୟବହାର ହେଇଛି। ଯଦି ମନେ କରନ୍ତୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଛି, ତାହେଲେ ଫରେନ୍ସିକ୍ ସାଇନ୍ସର ରୋଲ୍ କିଛି ସେଥିରେ କିଛି ନାହିଁ। ଦ୍ୱିତୀୟ ହେଉଛି, ଯେତେବେଳେ ସେ ଦରଜାଟା ଭିତରୁ ବନ୍ଦ ଥିଲା ଏବଂ ଖୋଲି ପାରିନଥିବେ, ତେଣୁ ଆସ୍ଫିକ୍ସିଆଲ ଡେଥ୍ କହନ୍ତି, ଅର୍ଥାତ୍ ଶ୍ୱାସରୁଦ୍ଧ ହେଇକରି। ତେଣୁ ପୋଷ୍ଟମର୍ଟମ ଜଣାପଡ଼ିଯାଏ କି ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ କି, ଏବଂ ଯେଉଁ କଣ ସବୁ ଥାଏ, ଅଙ୍ଗାର କଣ, ସେଗୁଡ଼ିକ ଲଙ୍ଗସ୍ ଭିତରେ ତାଙ୍କର ମିଳେ। ସେଥିରୁ ଡାକ୍ତର କହିପାରିବେ କି ହଁ, ସେ ମଲା ବେଳକୁ ନିଶ୍ୱାସ ପ୍ରଶ୍ୱାସ ଚାଲିଥିଲା, ତେଣୁ ଏଇଟା ମର୍ଡ଼ର ନୁହେଁ।
ଅଗ୍ନିକାଣ୍ଡକୁ ନେଇ ରାଜଧାନୀରେ ଚର୍ଚ୍ଚା ଜୋର ଧରିଥିଲା। ପ୍ରକୃତରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଲା ନା ଏହା ସୁକଳ୍ପିତ ହତ୍ୟା କରିବାର ଯୋଜନା ଥିଲା? ଗଗନ ପାଲର କେହି ଶତ୍ରୁ ଥିଲେ କି? ବ୍ୟବସାୟିକ ପୂର୍ବ ଶତ୍ରୁ ଏହି କାଣ୍ଡ ଭିଆଇଥିଲେ କି? ଏମିତି ଅନେକ ଅସମାହିତ ପ୍ରଶ୍ନକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ରିପୋର୍ଟ ଅନୁଯାୟୀ ପ୍ରଥମ ମହଲାରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଦ୍ୱିତୀୟ ମହଲାରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ତେବେ ଏହାକୁ ନେଇ ପୋଲିସ ଛାନଭିନ କରିଥିବା ବେଳେ ଏଯାଏଁ ଏହାର ରହସ୍ୟ ଖୋଲିବାରେ ବିଫଳ ହୋଇଛି କମିଶନରେଟ୍ ପୋଲିସ।
ଫରେନ୍ସିକ୍ ସାଇନ୍ସରେ ବହୁତ ପ୍ରାୟୋରିଟି ରହିଛି, କାରଣ ପୁରା ଓଡ଼ିଶାରୁ ସବୁ ଆସେ, DNA ପାଇଁ ଆସେ, ବିଭିନ୍ନ ପ୍ରକାର ଭିସରା ସବୁ ଆସେ, ତେଣୁ ସେଥିରେ ସମୟ ବହୁତ ଲାଗିଥାଏ। ତେଣୁ ସେ କେଉଁ ପରିସ୍ଥିତିରେ ସେ ରିପୋର୍ଟ ଦେଇଛନ୍ତି କି ଦେଇନାହାନ୍ତି, ସେଇଟା ତ କହିହେବନି।
ଅଗଷ୍ଟ 4, 2017 ଭୋର 4ଟା ବେଳେ ଲକ୍ଷ୍ମୀସାଗର ସ୍ଥିତ ପାଲହାଇଟ୍ ମାଲିକ ସତପାଲ ସିଂଙ୍କ ଘରେ ହଠାତ୍ ନିଆଁ ଲାଗିଗଲା। ପ୍ରଥମ ମହଲାରୁ ଦ୍ୱିତୀୟ ମହଲା ପର୍ଯ୍ୟନ୍ତ ନିଆଁ ବ୍ୟାପି ଯାଇଥିଲା। ନିଆଁରେ ସତପାଲ ସିଂଙ୍କ ସାନ ଭାଇ ଗଗନ ପାଲଙ୍କ ସହିତ ସମ୍ପୂର୍ଣ୍ଣ ପରିବାର ନିଆଁ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଜୀବନ ହରାଇଥିଲେ। ଏହା ସହିତ ତାଙ୍କ ଘରେ କାମ କରୁଥିବା ଜଣେ ନାବାଳିକା ସହାୟିକାଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.